ଦରରେ ଲାଗିଲା ବ୍ରେକ୍। ଆଜି ହିଁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଖୁସି ଖବର ଦେଲେ ସୁନା ବ୍ୟବସାୟୀ। ଜଣାପଡ଼ିଲା କାହିଁକି କମିଗଲା ସୁନା ଦର। ହଁ ଦର୍ଶକ ବନ୍ଧୁ, ସୁନା ସୁନା ସୁନା, ସବୁ ଘରେ ଏବେ ସୁନାକୁ ନେଇ ଚିନ୍ତା। କାହାର ବିବାହ ବାହାଘର ତ କାହାର ବିବାହ ଆନିଭର୍ସରୀ। ସୁନା ନଦେଲେ ଝିଅ ବାହା ହୋଇପାରୁନି। ଆନିଭର୍ସରୀରେ ସ୍ତ୍ରୀକୁ ସୁନା ନଦେଲେ ମୁହଁ ହାଣ୍ଡି। ଏପଟେ ବିବାହ ଋତୁ ଆସୁଥିବାରୁ ସୁନାର ଡିମାଣ୍ଡ ଅଧିକ। ତେବେ ଏହାରି ଭିତରେ ଆସିଛି ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜି ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ବର୍ତ୍ତମାନ ସୁନା ଏମିତି ବଢ଼ିଥିଲା ଯେ କେହି ସୁନା କିଣିବାକୁ ଚାହିଁନଥିଲେ। ଏବେ ସୁନା ଦର ଆଣିଛି ଆଶ୍ୱସ୍ତି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 72,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,850 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,665 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,480 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6,685 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,880 ଟଙ୍କା ରହିଛି। ଏହାଛଡ଼ା ରୂପା ଦର ମଧ୍ୟ କମିଛି। 1 ଗ୍ରାମ ପିଛା 86.50 ରହିଥିବା ବେଳେ 1 କେଜି ପିଛା 87,500 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ତେବେ ଏଇଠି କହି ରଖିବାକୁ ଚାହୁଁଛୁ ଯେ ସୁନା ଦର ଏବେ କାହିଁକି କମିଛି। ଯୁଦ୍ଧ ହେବାର ସମ୍ଭାବନା ହ୍ରାସ ପାଉଥିବାରୁ ସୁନା ମୂଲ୍ୟରେ ଉଚ୍ଚ ସ୍ତରରୁ ପ୍ରାୟ $10 ହ୍ରାସ ପାଇଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.